ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମକୁ ଆପଣଙ୍କୁ ସେନ୍ସସ୍ ହାଉସ୍ର ଯେଉଁ ଆମେ ଆଗରୁ 16ଟା କୋଶ୍ଚିନ୍ ଦେଖିଥିଲେ, ବର୍ତ୍ତମାନ ଆଉ 18ଟା କୋଶ୍ଚିନ୍ର ଆପଣ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଠିକ୍ ଅଛି, ଚାଲ ଆଉ ଡେରି ନ କରି ଆମେ କୋଶ୍ଚିନ୍ 17ରୁ ଆପଣ କୋଶ୍ଚିନ୍ 34 ପର୍ଯ୍ୟନ୍ତ କେମିତି କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଜଣେଇବି। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଯିବେ ଆପଣ କ'ଣ କରିବେ, ଆପଣ ରହିବ କ'ଣ ଦେଖନ୍ତୁ, ଆମର କଣ୍ଟେଣ୍ଟ ଦେଖିଦେବା। କଣ୍ଟେଣ୍ଟ ଆଉଟଲାଇନରୁ ଦେଖନ୍ତୁ, ଆପଣଙ୍କର 17 ନମ୍ବର ପ୍ରଶ୍ନ ରହିବ main source of drinking water କୋଉଠୁ, then availability of drinking water, ତାପରେ ଆସିବ ମେନ୍ ସୋର୍ସ ଅଫ୍ ଲାଇଟିଂ, ତାପରେ ରହିବ ଆକ୍ସେସ୍ ଟୁ ଲାଟ୍ରିନ୍, ତାପରେ ରହିବ ଟାଇପ୍ ଅଫ୍ ଲାଟ୍ରିନ୍ କୋଉ ଟାଇପ୍ର, ତାପରେ ଆସିବ waste water outlet connected to କୋଉଠି ହେଇଛି, ଦେନ୍ ରହିବ bathroom facility available within the premise, bathroom କେମିତି ଫେସିଲିଟି ଅଛି, ଘରେ ଅଛି ଭିତରେ କି ବାହାରେ ଆଣିବାକୁ ପଡୁଛି ଯାଇକି। ତ availability of kitchen, LPG connection ଅଛି ନା ଗାଈରେ ରୋଷେଇ କରୁଛନ୍ତି, ହେଲା। ତାପରେ main fuel used for cooking, କ'ଣ ବ୍ୟବହାର କରୁଛନ୍ତି କୁକିଂ ପାଇଁ। ତ ଚାଲ, ବର୍ତ୍ତମାନ 17ରେ ଆପଣଙ୍କର ଆସିବ, 17ରେ ଆପଣ ଆସିବ main source of drinking water, କୋଉଠୁ ତାଙ୍କେ ପାଣି ଆଣିକି ପିଉଛନ୍ତି, ହେଲା। ସେ ପାଣିଟା ଟ୍ରିଟେଡ୍ କି ଅନଟ୍ରିଟେଡ୍, ଟ୍ରିଟେଡ୍ ମାନେ ଟ୍ରିଟେଡ୍ ହେଇକି ଆଉଛି କି, ମ୍ୟାକ୍ସିମମ୍ ଲୋକର ଅନଟ୍ରିଟେଡ୍ ଆସିବ, ହେଲା। ମେନ୍ ସୋର୍ସ ଅଫ୍ ଡ୍ରିଙ୍କିଂ ଦେଖନ୍ତୁ, ଏଇଠି କୋଶ୍ଚିନ୍ ଆସିବ ଏମିତି। ଦେଖନ୍ତୁ, ଏମିତି ଆସିବ କୋଶ୍ଚିନ୍ଟା, ଆପଣ କ'ଣ କରିବେ ଦେଖନ୍ତୁ, main source of drinking water 17 number question. ତ ଆପଣ tap water from treated source, treated source ତ ଆସୁନଥିବ, ହେଲା। ତ tap water from untreated source ଏଇଟା 2 ନମ୍ବର ହିଁ ହବ, ହେଲା, ହେଇପାରେ। ନହେଲେ ବେଲ କୂଅରୁ ପିଉଥିଲେ କୂଅରୁ ପକେଇବେ, ହ୍ୟାଣ୍ଡ ପମ୍ପରୁ ପକେଇବେ ପିଉଥିଲେ ହ୍ୟାଣ୍ଡ ପମ୍ପରୁ, ଟ୍ୟୁବୱେଲ ବୋରୱେଲରୁ, ପ୍ରାୟ ଟ୍ୟୁବୱେଲ ବୋରୱେଲ ଆସିବ 5 ନମ୍ବରଟା ଦେଖିକି ପକେଇବେ, ହେଲା। ପ୍ରାୟ ମ୍ୟାକ୍ସିମମ୍ ଏ ଭିତରୁ ଦେଖିକି ପକେଇବେ। 17 ନମ୍ବର କୋଶ୍ଚିନ୍ ବୁଝିପାରିଲେ? ଦେନ୍ ହେଲା, ଏଟା କେମିତି କ'ଣ କରିବେ ଏଟା ଦେଇଛି। ତାପରେ tap water from untreated source ଏମିତି କୋଉଠୁ ଆସୁଥିବ, ମାନେ ଧରି ନିଅନ୍ତୁ ସହରକୁ ପ୍ରାୟ କନେକ୍ସନ କୋଉଠୁ ହଉଥିବ ନା tap water from untreated source ହିଁ ହଉଥିବ। ତାପରେ main source of drinking water ଦେଖନ୍ତୁ, ହ୍ୟାଣ୍ଡ ତ ଆପଣଙ୍କୁ ଦେଖିବାକୁ ପଡ଼ିବନି, ଆପଣ ତାଙ୍କୁ ପଚାରି ହିଁ କରିବେ, ହେଲା। ଟ୍ୟୁବୱେଲ ବୋରୱେଲରୁ ହେଇଥିବ, ନହେଲେ ହ୍ୟାଣ୍ଡ ପମ୍ପରୁ ହେଇଥିବ, ନାଇଁ ଯଦି ଆମର ହ୍ୟାଣ୍ଡ ଡଗ୍ ୱେଲ୍ ମାନେ କୂଅରୁ ହେଇଥିବ, ଦେଖିକି ପକେଇବେ ଆପଣ ପଚାରିକି, ହେଲା। ଏଟା ଆଉ ଦରକାର ନାହିଁ, ହେଲା। ତାପରେ ଆସିଲା କି ଆପଣଙ୍କର ଏମିତି ଆଣିକି ଦଉଥିବ, ହେଲା, ବଡ଼ ବଡ଼ ସହରରେ ଏମିତି ଟାଙ୍କି ଆଣିକି ଟାଙ୍କି ଦଉଥିବେ, ଟାଙ୍କି ଆପଣ କନେକ୍ସନ ଦେଇକି କରୁଥିବେ, ସେଟା ବି ମ୍ୟାକ୍ସିମମ୍ ଦେଖିବେ। ତାପରେ ଆସିବ 18 number, availability of drinking water source, ହେଲା। ଆପଣଙ୍କୁ ଏମିତି କୋଶ୍ଚିନ୍ ଆସିବ, ଦେଖନ୍ତୁ, ଗୋଟେ ମିନିଟ୍ ଦେଖନ୍ତୁ, କୋଶ୍ଚିନ୍ଟା ଏ ଟାଇପ୍ର ଆସିବ ଆପଣଙ୍କୁ ଆସିବ। କୋଶ୍ଚିନ୍ ରହିବ ଯେ ଆଭେଲେବିଲିଟି ଅଫ୍ ଡ୍ରିଙ୍କିଂ ୱାଟର, ଏ ତିନିଟା କୋଶ୍ଚିନ୍ ମାନେ ଅପସନ୍ ଦବ। ୱିଥିନ୍ ପ୍ରିମାଇଜ୍, ୱିଥିନ୍ ପ୍ରିମାଇଜ୍ ମାନେ ଘର ଭିତରେ ଅଛି ନା ନିୟର ଦ ପ୍ରିମାଇଜ୍ ମାନେ ଘରର ଛାତକୁ ଲାଗିକି ଅଛି ନା ଏବେ ମାନେ ବହୁତ ଦୂରକୁ ଯାଇକି ଆଣିବାକୁ ପଡୁଛି। ଏ ତିନିଟା ଅପସନରୁ ପକେଇବେ ଆପଣ କୋଉଟା। ନେକ୍ସଟ ଯିବେ, ଏଟା ଦେଖିକି କୋଉଠି ପକେଇବେ ମୁଁ ଆପଣଙ୍କୁ ବୁଝେଇ ଦେଇଛି। ତାପରେ ଦେଖନ୍ତୁ, ନେକ୍ସଟ ଯିବା, 19 ନମ୍ବର ରହିବ main source of lighting। Lighting ଆପଣଙ୍କ ମେନ୍ ସୋର୍ସ ରହିବ କଣ ନା select code 1 for electricity, code 1, ହେଲା। ଦେଖନ୍ତୁ, କୋଶ୍ଚିନ୍ ଦେଇନି ବୋଧେ, ହଁ ଦେଇଛି। ଦେଖନ୍ତୁ, ଏମିତି ଆପଣଙ୍କୁ ଦେଇଥିବ, ହେଲା। ଦେଖିପାରୁଛନ୍ତି, ଓଡ଼ା ତ ପ୍ରାୟ ନାହିଁ, ହେଲା, ଯଦି ଥିବ ପକେଇବେ ଦେଖିକି, ହେଲା। ଏଇଠି ଦେଖନ୍ତୁ, ଏମିତି ଅପସନ୍ ଆସିବ ଆପଣଙ୍କର ମେନ୍ ସୋର୍ସ ଅଫ୍ ଲାଇଟିଂ, ହେଲା। ଲାଇଟିଂ କ'ଣ, ମେନ୍ ସୋର୍ସ କ'ଣ ନା ଇଲେକ୍ଟ୍ରିସିଟି, ପ୍ରାୟ ମ୍ୟାକ୍ସିମମ୍ ଲୋକର ଇଲେକ୍ଟ୍ରିସିଟି ଆସିବ। ଆଉ ଦେଖିବେ କିରୋସିନ, ସୋଲାର ଲାଇଟ୍, ସୋଲାର ବି ଆସିପାରେ କେତେ ଜଣଙ୍କର, ହେଲା। ଅଦର ଅଏଲରେ ଏନି ଅଦର, ହେଲା, ନନ୍ ଲାଇଟିଂ, ଏ ଦୁଇଟା ପ୍ରାୟ ଆସିବ। ସୋଲାର ଆସିବ ନା ଯଦି ଇଲେକ୍ଟ୍ରିସିଟି ଆସିବ, ହେଲା। ଏ ଦୁଇଟାରୁ କୋଉଟା ଗୋଟେ ପକେଇବେ, ଦେଖିକି ପକେଇବେ, ହେଲା। କୋଶ୍ଚିନ୍ ଦେଖିକି ଆନ୍ସର କରିବେ, ଠିକ ଅଛି। ନେକ୍ସଟ ଯିବା 20 ନମ୍ବର, ହେଲା। ହଁ, ଆଉ ଲାଟ୍ରିନ୍, ହଁ, 20 ନମ୍ବର ଦେଖ, 20 ନମ୍ବର କୋଶ୍ଚିନ୍ ତୁମକୁ ଆସିବ। ହଁ, ଦେଖ, ଆକ୍ସେସ୍ ଟୁ ଲାଟ୍ରିନ୍, ଲାଟ୍ରିନ୍ କେମିତି ବ୍ୟବହାର କରୁଛ ନା exclusively for household use only, exclusively for household use only ମାନେ ତାଙ୍କ ଘର ଭିତରେ ହିଁ ଥିବ। ସେୟାର୍ଡ ୱିଥ୍ ଅଦର ହାଉସହୋଲ୍ଡ ମାନେ ଚାରିଟା ଫ୍ୟାମିଲି ରହୁଥିବେ, ଦିଟା ଲାଟ୍ରିନ୍ ଦିଆଯାଇଥିବ, ସେଟା ସେ କ୍ଷେତ୍ରରେ ଆପଣ ପକେଇବେ ସେୟାର୍ଡ ୱିଥ୍ ଅଦର ହାଉସହୋଲ୍ଡ, ଏଇଟା ଲେଖିବେ। ଦେନ୍ ପବ୍ଲିକ ଲାଟ୍ରିନ୍, ପବ୍ଲିକ ଲାଟ୍ରିନ୍ ଗାଁ ଗହଳିରେ ପ୍ରାୟ ଥାଏ, ହେଲା। ଗାଁ ଗହଳି ନୁହଁ, ଟାଉନ ମାନଙ୍କରେ ପ୍ରାୟ ପବ୍ଲିକ ଲାଟ୍ରିନ୍ ଥାଏ, ହେଲା। ସେଠି ପବ୍ଲିକ ଲାଟ୍ରିନ୍ ପକେଇବେ। ଯଦି ମ୍ୟାକ୍ସିମମ୍ ଲୋକ ଯାଉଥିବେ, ଦି ଚାରିଟା ଲାଟ୍ରିନ୍ ସେଠି ୟୁଜ୍ କରିଥିବେ, ମାନେ 100 ଲୋକ, ସେଠି ପବ୍ଲିକ ଲାଟ୍ରିନ୍ ପକେଇବେ। ନାଇଁ ଯଦି ବାହାରକୁ ଝାଡ଼ା ଯାଉଛି, ତାମାନେ ଓପେନ୍ ପକେଇବେ। ପୁରା ବାହାରକୁ ଟୋଟାଲ ଲାଟ୍ରିନ୍ ଭିତରକୁ ଯାଉନି କୋଉଠି ଗଲେ, ବାହାରେ ଯାଇକି ଝାଳ ନେଇକି ଝାଡ଼ା ବସୁଛି, ସେଟା ଓପେନ୍ ପକେଇବେ। ଠିକ ଅଛି, ସରିଲା। ନେକ୍ସଟ ଯିବା। ନେକ୍ସଟ ଦେଖ, 21 ନମ୍ବର। 21 ନମ୍ବର ଦେଖ, 21 ନମ୍ବର କ୍ୱେଶ୍ଚିନ୍ ଆସିବ, ଟାଇପ୍ ଅଫ୍ ଲାଟ୍ରିନ୍ କୋଉ ଟାଇପ୍ର? ଫ୍ଲସ୍ ଲାଟ୍ରିନ୍। ପ୍ରାୟ ଫ୍ଲସ୍ ଲାଟ୍ରିନ୍ ମାନେ ଦେଖିଥିବେ ଟ୍ରେନରେ ଯେମିତି ଥାଉଛି ସେଟା। ପାଇପ୍ ସିୱେଜ ସିଷ୍ଟମ ଅଛି, ସେପ୍ଟିକ୍ ଟ୍ୟାଙ୍କ। ପ୍ରାୟ ମ୍ୟାକ୍ସିମମ୍ ଲୋକର ସେପ୍ଟିକ୍ ଟ୍ୟାଙ୍କ ଥିବ, ସେପ୍ଟିକ୍ ଟ୍ୟାଙ୍କ ପକେଇବେ। ନହେଲେ ଏ ଅପସନ୍ ଦେଖିବେ, ଅପସନ୍ ଦେଖିକି ଆପଣ ପକେଇ ପାରିବେ। ଦେଖନ୍ତୁ, ହେଲା, କୋଉଟା ହେଲେ ଗୋଟେ କରିବେ ଏ ଭିତରୁ, ତାପରେ ନେକ୍ସଟ ମାରିବେ। ଠିକ ଅଛି, କୋଉଟା ହେଲେ ଗୋଟେ କରିବେ, ବୁଝିପାରୁଛନ୍ତି ତ? ତାପରେ ଏଠି ଦେଇଛି ସବୁ details, type of latrine facility ହେଲା। ଏଟା ପାଇପ୍ ସିୱେଜରେ ଯିବ, ହେଲା। ଦେଖନ୍ତୁ, ଫ୍ଲସ୍ ପାୱାର ଫ୍ଲସ୍ ହେଲା କନେକ୍ଟେଡ, ଯୋଉ ଆମର ଟ୍ରେନରେ ଯେମିତି ଥାଉଛି ସେଟା ପାଇପ୍ ସିୱେଜରେ ଯିବ। ଫ୍ଲସ୍ ପାୱାର ଯୋଉ flush line connected to septic tank ହେଇଥିବ ବୋଲେ, ସେପ୍ଟିକ୍ ଟ୍ୟାଙ୍କ ମାନେ ଯୋଉ ନନ୍ଦ ପକେଇକି ଯୋଉଟା ହେଇଥାଉଛି, ସିମେଣ୍ଟ ଟ୍ୟାଙ୍କ କରିକି ଯୋଉ କରିଥାଉ ଯଦି ଝାଡ଼ା ରଖିବା ପାଇଁ, ସେଟା ତିଆରି ଯିବ। ଅଦର ସିଷ୍ଟମ କ'ଣ ନା କନେକ୍ଟେଡ ଟୁ ଅଦର ସିଷ୍ଟମ ବୋଲେ ସେଟା ଅଦରରେ ମାରିବ। ଦେଖିକି ଏଟା କରିବ। ଠିକ ଅଛି, ଏଟା ଦେଖିବ, ଭଲରେ ଦେଖିକି କରିବ। PDF ମୁଁ ସେୟାର କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ଦେନ୍ ନେକ୍ସଟ ଦେଖ, ଟାଇପ୍ ଅଫ୍ ଲାଟ୍ରିନ୍ ହେଲା। ଟାଇପ୍ ଅଫ୍ ଲାଟ୍ରିନ୍ କୋଉ ଟାଇପ୍ର? ଟାଇପ୍ ଅଫ୍ ଲାଟ୍ରିନ୍ ଦେଖନ୍ତୁ, କେତେ ପ୍ରକାର ଲାଟ୍ରିନ୍ ଅଛି। ତାପରେ 22 ନମ୍ବର ଦେଖ, 22 ନମ୍ବର କ୍ୱେଶ୍ଚିନ୍ ରହିଲା, ୱେଷ୍ଟ ୱାଟର ଆଉଟଲେଟ୍ ମାନେ ଘରର ଯୋଉ ମଇଳା ପାଣିଟା କେମିତି ଯାଉଛି, କୁଆଡ଼େ ଯାଉଛି, ହେଲା। ଆପଣ କ୍ୱେଶ୍ଚିନ୍ ରହିବ ଏଟା, ମାନେ ଡ୍ରେନକୁ କନେକ୍ସନ ହେଇଛି କି ନାହିଁ, ସେଟା ଆପଣ ପକେଇବେ। ଦେଖନ୍ତୁ, କ୍ୱେଶ୍ଚିନ୍ଟା କ'ଣ ଆସିବ ଆପଣଙ୍କୁ, କ୍ୱେଶ୍ଚିନ୍ ଏଇ ଟାଇପ୍ର ଆସିବ, waste water outlet connected to କୋଉଠି ହେଇଛି? କ୍ଲୋଜ ଡ୍ରେନେଜକୁ, ମାନେ ଡ୍ରେନକୁ କନେକ୍ସନ ହେଇଛି ମାତ୍ର କ୍ଲୋଜ ହେଇଯାଇଛି। ଉପରେ ଦେଖିଥିବେ ସହର ମାନଙ୍କରେ ପୁରା ପ୍ଲେଟ୍ ପଡ଼ିଥିବ, ସିମେଣ୍ଟ ପ୍ଲେଟ୍ ପଡ଼ିଥିବ ନାଳ ଉପରେ, ତ ସେଟା ହେଲା କ୍ଲୋଜ ଡ୍ରେନେଜ। ଆଉ ଗୋଟେ ହେଲା ଓପେନ୍ ଡ୍ରେନେଜ। ଓପେନ୍ ଡ୍ରେନେଜ ମାନେ ନାଳ ପୁରା ବାହାରେ ପଳଉଥିବ ପାଣି, ଖାଲି ବାହାରେ ଭାସୁଥିବ, ସେଟା ହେଲା ଓପେନ୍ ଡ୍ରେନେଜ। ଆଉ ନୋ ଡ୍ରେନେଜ, କୋଉଠି ହେଲେ ଯାଉନଥିବ, ଆପଣ କ'ଣ କରୁଥିବେ, ଗାତ ଖୋଳିକି ସେ ଭିତରେ ପାଣି ରଖୁଥିବେ, ନୋ ଡ୍ରେନେଜରେ ମାରିବେ। ଠିକ ଅଛି, ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ରହିବ ତମମାନଙ୍କ ପାଇଁ ରହିବ ଯେ bathing facility available within the premise, ମାନେ ଘର ଭିତରେ ବାଥରୁମ୍ ଫ୍ୟାସିଲିଟି ଅଛି ନା ନାହିଁ, ହେଲା। ଦେଖନ୍ତୁ, ଏଟା କେମିତି ପକେଇବେ। କ୍ୱେଶ୍ଚିନ୍ ରହିବ ତମକୁ, କ୍ୱେଶ୍ଚିନ୍ ରହିବ ଯେ bathing facility available within the premise, ହେଲା। ତା ମାନେ ଏଠି ଯଦି ୟେସ୍ ମାରୁଛ, ୟେସ୍ କରୁଛ, ତା ମାନେ କ'ଣ? ବାଥରୁମ୍ ଘରେ ଆଭେଲେବଲ ଅଛି ରୁମ୍ ଭିତରେ ଆଜ୍ଞା, ନା ଏନକ୍ଲୋଜ ୱିଥିନ୍ ଦ ରୁଫ୍, ହେଲା। ବାଥରୁମ୍ ବାହାରେ ଅଛି ନା ଯଦି ଆପଣଙ୍କର ଏନକ୍ଲୋଜ ହେଇକି ରହିଛି ରୁମ୍ ସହିତ, ଦେନ୍ ଏନକ୍ଲୋଜ ୱିଥ୍ ରୁଫ୍ ମାରିବେ, ହେଲା। ବାଥରୁମ୍ ବାହାରେ ଅଛି ମନେକର ପୁରା, ତାମାନେ ବାଥରୁମ୍ ମାରିବେ ଏଠି ଏକରେ। ତାପରେ 3, ଯଦି ନାହିଁ ଟୋଟାଲ, ତାମାନେ 3 ହେଲା। ତାପରେ ନେକ୍ସଟ ଦେଖିବା, 24 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ ଯେ availability of kitchen and LPG connection କୋଉଠି ଅଛି, LPG connection ହେଲା। ମନେକର ଧରି ନିଅନ୍ତୁ ଜଣେ ଲୋକ କହିଲା ଆପଣଙ୍କୁ, ମୋର ଅଛି ମାତ୍ର ମୁଁ ବ୍ୟବହାର କରୁନି, ମୁଁ କିଣିପାରୁନି ବୋଲିକି ମୁଁ କ'ଣ କରୁଛି ନା କାଠରେ ଇଏ କରୁଛି, ହେଲା। ତାମାନେ ଆଭେଲେବିଲିଟି ଅଫ କିଚେନ ଆପଣ କ'ଣ କରିବେ? ହେଜ୍ LPG connection ଅଛି ଯଦି ମାରିବେ ଦୁଇଟା, does not have LPG connection ନାହିଁ ବୋଲେ ଦୁଇରେ ମାରିବେ। ଆଉ ଯଦି ସେ କହୁଛି cooking inside house but not in kitchen, kitchen room ଭିତରେ, କୁକିଂ ଇନସାଇଡ୍ ହାଉସ୍, ଆଉ ଘର ଭିତରେ କରୁଛି, କିଚେନ ରୁମ୍ ନାହିଁ, ହେଜ୍ LPG connection ହେଲା, ତିନି ମାରିବେ। Does not have LPG connection, ମାନେ ଘର ଭିତରେ ରୋଷେଇ କରୁଛି ଆଉ କନେକ୍ସନ ଅଛି ବୋଲେ ଏଇଟା ମାରିବେ। ଘର ଭିତରେ ରୋଷେଇ କରୁଛି ମାତ୍ର LPG connection ନାହିଁ ମାନେ ଏଇଟା ମାରିବେ। ତାପରେ କୁକିଂ ଇନ୍ ବାହାରେ ଯଦି ରୋଷେଇ କରୁଛି, LPG connection ଅଛି, ଏଇଟା ମାରିବେ। ବାହାରେ ରୋଷେଇ କରୁଛି ମାତ୍ର LPG connection ନାହିଁ ମାନେ ଏଇଟା ମାରିବେ। ନୋ କୁକିଂ, ବାହାରୁ ରୋଷେଇ କରୁଛି, ବାହାରୁ କିଣିକି ଖାଉଛି ମାନେ ନୋ କୁକିଂରେ ମାରିବେ। ଠିକ ଅଛି, ତାପରେ ନେକ୍ସଟ ମାରିବେ। ଦେଖନ୍ତୁ, ଏମିତି ବି ହେଇପାରେ, ଏମିତି ସିଚୁଏସନ ଆସିବ, ଏ ସିଚୁଏସନ ଦେଖିକି ଆପଣ କରିବେ। ଠିକ ଅଛି, ନେକ୍ସଟ ଯିବା। ତାପରେ 25 ନମ୍ବର କ୍ୱେଶ୍ଚିନ୍ ତମର ରହିବ, main fuel use for cooking, ରୋଷେଇ ପାଇଁ ତମେ କୋଉ ହେଲା ଫୁଏଲଟାକୁ ବ୍ୟବହାର କରୁଛ ବୋଲି ପଚାରିବ। ତ ଆପଣ ଦେଖିବେ, ଏ ଭିତରୁ ଅପସନ ଦେଖିବେ, ହେଲା, ଫାୟାରଉଡ୍ କି କ୍ରପ୍ ରେସିଡ୍ୟୁ କି LPG connection ଅଛି, ସେଟା ଦେଖିକି ପକେଇବେ। ଦେଖନ୍ତୁ, ଏଠି ଅପସନ ଆପଣଙ୍କୁ ଦେଇଦେବ, କ୍ୱେଶ୍ଚିନ୍ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, main fuel use for cooking କ'ଣ କ'ଣ? ଫାୟାରଉଡ୍, ଫାୟାରଉଡ୍ ମାନେ କାଠ, କ୍ରପ୍ ରେସିଡ୍ୟୁ ମାନେ ଏ ଯୋଉ ଆଖୁ ଚୋପା ଗୁଡାକ, ହେଲା, ଧାନ ଚୋପା ଗୁଡା। ଦେନ୍ ରହିବ କାଉଡଙ୍ଗ କେକ୍, କାଉଡଙ୍ଗ କେକ୍ ମାନେ ଏ ଯୋଉ ମକା ଚୋପା ଗୁଡାକ ସବୁ, ହେଲା। ଦେନ୍ ନାଇଁ, ସରି, କାଉଡଙ୍ଗ କେକ୍ ମାନେ ଆମର ଗୋବର, ହେଲା, ଘଷି, ଘଷି ଯୋଉଟା ହେଲା, ଗୋବର ଘଷିଟା, ସରି।
ତାପରେ ରହିବ ଆପଣଙ୍କର କୋଲ୍। ଯଦି ବ୍ୟବହାର କରୁଥିବେ, କୋଲ୍ରେ ମାରିବେ। କିରୋସିନ, LPG connection ଅଛି ବୋଲେ LPGରେ ମାରିବେ, କି ଆପଣ ଇଣ୍ଡକ୍ସନରେ ରୋଷେଇ କରୁଥିଲେ ଇଲେକ୍ଟ୍ରିସିଟି ମାରିବେ। ବାୟୋଗ୍ୟାସ୍ ମାନେ ଗୋବର ଗ୍ୟାସ୍ ଯଦି ବ୍ୟବହାର କରୁଛନ୍ତି, ଏଇଟା ଗୋବର ଗ୍ୟାସ୍, ବାୟୋଗ୍ୟାସ୍ରେ ମାରିବେ। ସୋଲାର ଲାଇଟ୍ ବ୍ୟବହାର କରିକି ସୋଲାର କୁକରରେ କରୁଛନ୍ତି, ତାମାନେ 9 ନମ୍ବର ମାରିବେ। ଆଉ ଅଦର ଯେକୌଣସି ହେଇଥିଲେ 0 ମାରିବେ। ଠିକ ଅଛି, 10ଟା ଅପସନ୍ ଅଛି, ଅପସନ୍ ଦେଖିକି ଆପଣ ମାରିପାରିବେ। ଠିକ ଅଛି, ନେକ୍ସଟ ଯିବା। ହେଲା, ନେକ୍ସଟ ଏଟା ସବୁ କୁଇଚା, କିଛି ଦରକାର ନାହିଁ। ହେଲା, କେତେ ଦିନ ଗଲା। ତାପରେ ଆସିଲା ଆପଣଙ୍କର 26ରୁ, ଦେଖନ୍ତୁ, ଆପଣ ଆସିଲା 26 ନମ୍ବରରୁ, ହେଲା, ରେଡ଼ିଓ ଆଣ୍ଡ ଟ୍ରାଞ୍ଜିଷ୍ଟର, ହେଲା, ଅଛି କି ନାହିଁ ଆପଣ ମାରିବେ। ରେଡ଼ିଓ ଟ୍ରାଞ୍ଜିଷ୍ଟର ମାନେ ରେଡ଼ିଓ ମାନେ ଆଗର ଯେଉଁ ପୁରୁଣା ରେଡ଼ିଓ ଯଦି ଅଛି, ଆପଣ ରେଡ଼ିଓ ମାରିବେ। ଟ୍ରାଞ୍ଜିଷ୍ଟର ଥିଲେ ଟ୍ରାଞ୍ଜିଷ୍ଟର ମାରିବେ। ମୋବାଇଲରେ ହବନି, ହେଲା, କେବଳ ଏକ୍ସଟ୍ରା ଥିବାର ଅଛି ସେଟା, ହେଲା, ଆଗରୁ ଯେଉଁ ବ୍ୟବହାର ହେଉଥିଲା। 27 ନମ୍ବର ଆସିବ, ଟେଲିଭିଜନ ଅଛି କି ନାହିଁ ମାରିବେ। ତାପରେ 28 ନମ୍ବର ଆସିବ, ଆକ୍ସେସ୍ ଟୁ ଇଣ୍ଟରନେଟ୍ କନେକ୍ସନ କେମିତି ଦେଉଛନ୍ତି, ମୋବାଇଲରୁ ଦେଉଛନ୍ତି କି ୱାଇଫାଇ ଲଗେଇଛନ୍ତି, ସେଟା ମାରିବେ। ଦେନ୍ 29 ନମ୍ବର ରହିବ, କମ୍ପ୍ୟୁଟର ଲାପଟପ୍ ଅଛି କି ନାହିଁ। 30 ନମ୍ବର ରହିବ, ଟେଲିଫୋନ, ମୋବାଇଲ, ସ୍ମାର୍ଟଫୋନ୍ ଅଛି କି ନାହିଁ। 31 ନମ୍ବର ରହିବ, ବାଇସାଇକେଲ, ସ୍କୁଟର, ମୋଟର ଅଛି କି ନାହିଁ। ଦୁଇ ଚକିଆ, ଚାରି ଚକିଆ ଭିତରେ ହିଁ ଆପଣଙ୍କର ନିଆଯାଇଛି, ହେଲା। ଛଅ ଚକିଆ, 10 ଚକିଆ, 12 ଚକିଆ ଥିଲେ ସେଗୁଡ଼ାକୁ ନେବେ ନାହିଁ, ହେଲା। କାର୍, ଜିପ୍, ଭ୍ୟାନ୍ ଥିଲେ ଲେଖିବେ। ମେନ୍ ସିରିଏଲ କ'ଣ ଖାଉଛନ୍ତି ଆପଣ ଲେଖିବେ, ଭାତ କି ରୁଟି କି ଗହମ, ଗହମରେ ଖାଉଛନ୍ତି କି ଆପଣଙ୍କର କ'ଣ ଆମର ଯୋଉ ବିଭିନ୍ନ ପ୍ରକାର କ'ଣ ଅଛି, କାଙ୍ଗ କ'ଣ କ'ଣ ଅଛି, ସେ ସବୁ ଦେଖିକି ପକେଇବେ ଆଉ ମୋବାଇଲ ନମ୍ବର ଦେବେ, ହେଲା। ଠିକ ଅଛି, 34 ନମ୍ବର ମୋବାଇଲ ନମ୍ବର, ବୁଝିପାରୁଛନ୍ତି? ନେକ୍ସଟ ଯିବା। ଦେଖନ୍ତୁ, କୋଶ୍ଚିନ୍ ଏଇ ଟାଇପ୍ର ଆସିବ। 26 ନମ୍ବର ଦେଖନ୍ତୁ କ'ଣ କୋଶ୍ଚିନ୍ ଆସିବ ଆପଣଙ୍କର। ଆସିବ, ରେଡ଼ିଓ ଟ୍ରାଞ୍ଜିଷ୍ଟର ଅଛି କି? ୟେସ୍ ଅର୍ ନୋ କହିବ। କହିଲେ ଆପଣ ଟ୍ରେଡିସନାଲ ରେଡ଼ିଓ ସେଟ୍ ଯଦି ଥିବ 1 ପକେଇବେ। ଅନ୍ ମୋବାଇଲ, ହେଲା, ଅନ୍ ମୋବାଇଲ ହେଲେ 2 ପକେଇବେ, ଅନ୍ ଅଦର ଡିଭାଇସ୍ ହେଲେ 3 ପକେଇବେ, ହେଲା। ନାହିଁ ଯଦି ନୋ ପକେଇବେ। ଠିକ ଅଛି, ନେକ୍ସଟ କରିବେ। 26 ନମ୍ବର ହେଲା। 27 ନମ୍ବର ଦେଖନ୍ତୁ, ଟେଲିଭିଜନର ଆପଣଙ୍କର ଅପସନ୍ ପଚାରିବ। ଅପସନ୍ ଆପଣଙ୍କୁ ଏବେ ଟାଇପ୍ର ଆସିବ ଯେ ଟେଲିଭିଜନ, ଦୂରଦର୍ଶନ, ଫ୍ରି ଡିସ୍ ଯେ ଦେଖୁଛନ୍ତି ନା ଅଦର ଡିସ୍। ପ୍ରାୟ ଲୋକର ଅଦର DTH dish ଥିବ, ନାଇଁ ଯଦି କେବୁଲ ବି କନେକ୍ସନ ଥିବ। ଏନି ଅଦର ଥିଲେ ଏନି ଅଦର, କିଛି ନାହିଁ ମାନେ ନୋ ମାରିବେ, ହେଲା। ଠିକ ଅଛି, ଅପସନ୍ ଦେଖିକି ହିଁ ଜାଣିପାରିବେ ଆପଣ, ହେଲା। ତେବେ କେତେ ଜଣ ଥିବେ ମୋବାଇଲରୁ ବି ଦେଖୁଥିବେ। ତାପରେ ଆପଣ ଆଉ ଗୋଟେ ଅପସନ୍ ଆସିବ 27, 28 ନମ୍ବରରେ। 28 ନମ୍ବରରେ ଆସିବ ଆକ୍ସେସ୍ ଟୁ ଇଣ୍ଟରନେଟ୍। ଆପଣ ଇଣ୍ଟରନେଟ୍ କେମିତି କରୁଛନ୍ତି? ଅନ୍ ଲାପଟପ୍, କମ୍ପ୍ୟୁଟରରେ କରୁଥିଲେ ଏଇଟା ମାରିବେ 1। ମୋବାଇଲ, ସ୍ମାର୍ଟଫୋନରେ ଇଣ୍ଟରନେଟ୍ ଦେଖୁଥିଲେ 2 ମାରିବେ। ଆଉ ଯଦି ଏନି ଅଦର ଡିଭାଇସରୁ କରୁଛନ୍ତି, ୱାଇଫାଇ ଫାଇରୁ କରୁଛନ୍ତି ବୋଲେ 3 ମାରିବେ। କିଛି କରୁନାହାନ୍ତି ମାନେ ନୋ ମାରିବେ, ହେଲା। ତାପରେ ଏଇଟା ଆପଣଙ୍କ ଅପସନ୍ ଆଇବ, ଅପସନ୍ ଆସିବ ଲାପଟପ୍ ଆଉ କମ୍ପ୍ୟୁଟର ଅଛି କି ନାହିଁ। ଯଦି ଅଛି ୟେସ୍ ମାରିବେ, ନହେଲେ ନୋ ମାରିବେ, ହେଲା। ତାପରେ ନେକ୍ସଟ କରିବେ, ନେକ୍ସଟ କରିବେ। ଠିକ ଅଛି। ତାପରେ ରହିବ 28 ନମ୍ବର। 28 ନମ୍ବର ତମର ଆସିବ କମ୍ପ୍ୟୁଟର और ଲାପଟପ୍, ହେଲା, କମ୍ପ୍ୟୁଟର और ଲାପଟପ୍, ହେଲା। ଆକ୍ସେସ୍ ଟୁ ଇଣ୍ଟରନେଟ୍ ଏଇଟା ହେଇଗଲା। ନେକ୍ସଟ ଯିବା। 28 ପରେ 29। 29ଟା ଆପଣଙ୍କର ରହିବ ଲାପଟପ୍ ଆଉ କମ୍ପ୍ୟୁଟର ଅଛି କି ନାହିଁ। ତାପରେ 30 ନମ୍ବର ଯିବା। 30 ନମ୍ବର ତମର ପ୍ରଶ୍ନ ରହିବ। 30 ନମ୍ବର ପ୍ରଶ୍ନ ରହିବ। 30 ନମ୍ବର ପ୍ରଶ୍ନ ରହିବ, telephone and mobile phone, smartphone ଅଛି କି ନାହିଁ। ଲ୍ୟାଣ୍ଡଲାଇନ୍ ଥିଲେ ଲ୍ୟାଣ୍ଡଲାଇନ୍ ଓନ୍ଲି ମାରିବ। ନାଇଁ ଯଦି ଆପଣ ଧରି ନିଅନ୍ତୁ ଲ୍ୟାଣ୍ଡଲାଇନ୍ ଥିଲେ ଲ୍ୟାଣ୍ଡଲାଇନ୍ ଓନ୍ଲି ମାରିବ। ଆଉ ଯଦି ଲ୍ୟାଣ୍ଡଲାଇନ୍ ସହିତ ମୋବାଇଲ, ସ୍ମାର୍ଟଫୋନ୍ ଅଛି ପ୍ଲସ୍ ଅଦର ବେସିକ୍ ମୋବାଇଲ, ଛୋଟ ମୋବାଇଲ ବି ଅଛି, ଦେନ୍ ବୋଥ୍ ମାରିବ। 4 ନମ୍ବରଟାକୁ ମାରିବ ଦୁଇଟା ଯାହା ଥିଲେ। ଯଦି ଗୋଟେ ଥିବ ଗୋଟା ଗୋଟା ମାନେ ମାରିବ, ହେଲା। ଆଉ ଯଦି କିଛି ନାହିଁ ମୋବାଇଲ ଏରିଆ, ତାହେଲେ ନୋ ମାରିବ। ଠିକ ଅଛି, ଏଟା ହେଲା 30 ନମ୍ବର, ହେଲା। ନେକ୍ସଟ ଯିବା 31 ନମ୍ବର। 31 ନମ୍ବର ଆପଣଙ୍କର ରହିବ bicycle and scooter and moped, Luna ଓଡ଼ା ରହିବ, ହେଲା। ତ ଏଠାରେ କ'ଣ କରିବେ ଦେଖନ୍ତୁ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ରହିଲେ ଆପଣ କ'ଣ କରିବେ ନା bicycle and scooter, moped, ହେଲା, ମୋପେଡ୍, ଲୁନା। ଦେନ୍ ବାଇସାଇକେଲ ଥିଲେ 1, ସ୍କୁଟର, ମୋଟର ସାଇକେଲ, ମୋପେଡ୍ ଥିଲେ, ଲୁନା ଥିଲେ 2, ହେଲା। ଦେନ୍ ଯଦି ଦୁଇଟା ଯାକ ବାଇସାଇକେଲ ଅଛି, ସ୍କୁଟର, ମୋଟର ସାଇକେଲ ଭିତରୁ କୋଉଟା ହେଲେ ଗୋଟେ ଅଛି, ତାମାନେ 3 ମାରିବେ। ଯଦି କିଛି ନାହିଁ ନନ୍ ମାରିବେ, ହେଲା। କାର 32 ନମ୍ବର ରହିବ ତମର car, jeep, van. Car, jeep, van ଥିଲେ ଯଦି ଅଛି କୋଉଟା ତିନିଟା ଯାକ ଭିତରୁ ୟେସ୍ ମାରିବେ, ନାହିଁ ଯଦି ନୋ ମାରିବେ। ହଁ, ଧରି ନିଅନ୍ତୁ ଆପଣ କିଣିଛନ୍ତି, କିଣିକି ମ୍ୟାକ୍ସିମମ୍ ଟାଇମ୍ ଯଦି ଡ୍ରାଇଭର ପାଖରେ ରହୁଛି, ତାମାନେ ଡ୍ରାଇଭର ମାରିପାରିବ। ଠିକ ଅଛି, ଆପଣ ମାରିବେ ନାହିଁ।
ଯଦି ଆପଣଙ୍କ ପାଖରେ ରହୁଛି, ଭଡ଼ାରେ ଲଗେଇଛନ୍ତି, ଆପଣଙ୍କ ଘରକୁ ସବୁବେଳେ ଆସୁଛି ଗାଡ଼ି, ତାମାନେ ଆପଣ ମାରିବେ, ଠିକ ଅଛି। ଡ୍ରାଇଭର ବି ମାରିପାରିବ, ଠିକ ଅଛି। ନେକ୍ସଟ, ତାପରେ ନେକ୍ସଟ ଦେଖ, ନେକ୍ସଟ ହେଲା ଖାଇବାଟା ହେଲା। କାଙ୍ଗ, ମକା କ'ଣ ଖାଉଛନ୍ତି? ମ୍ୟାକ୍ସିମମ୍ ରୁଟି ଖାଉଛନ୍ତି, ହେଲା। ଏଟା ସବୁ ଦେଖିକି କରିବ, ହେଲା। ଦେଖ, ଏଟା 33 ନମ୍ବରଟା କୋଶ୍ଚିନ୍ ଆସିବ କ'ଣ? ଦେଖନ୍ତୁ, କୋଶ୍ଚିନ୍ ଦେଖିଲେ ଆପଣ ବୁଝିଯିବେ। ଆପଣଙ୍କର କୋଶ୍ଚିନ୍ ରହିବ ଯେ main cereal consumed in the household, ଗାଈରେ କ'ଣ ଖାଉଛନ୍ତି? ରାଇସ୍ ମ୍ୟାକ୍ସିମମ୍ ଟାଇମ୍ ଯୋଉଟା ଖାଉଥିବେ ସେଇଟା ଲେଖିବେ। ପ୍ରାୟ ଲୋକ ଆମର ଓଡ଼ିଶାରେ ଭାତ ହିଁ ଖାଆନ୍ତି, ତ ରାଇସ୍ ହିଁ ମାରିବେ। ଆଉ ଧରି ନିଅନ୍ତୁ ଜଣେ ଲୋକ କହିଲା ଆପଣଙ୍କୁ ରାଇସ୍ ଆଉ ହ୍ୱିଟ୍ ଅଧା ଅଧା ଖାଉଛି, ତାମାନେ ଆପଣଙ୍କୁ ଯୋଉଟା ଠିକ୍ ଲାଗିବ ପକେଇଦେବେ। ଅଧା ଅଧା ଖାଉଛି ମାନେ ରାଇସ୍ ପକେଇଦେବେ, ପ୍ରାୟ ରାଇସ୍ ହିଁ ପକାନ୍ତୁ, ହେଲା। ଆଉ ଦେଖିବେ, ଯେଉଁମାନେ ଦୁର୍ଗମ ଅଞ୍ଚଳକୁ ଗଲା ପରେ ସେ କ'ଣ ଖାଉଛନ୍ତି ଦେଖିବେ। ଜୁଆର ଖାଉଛନ୍ତି, ବାଜରା କି ମକା ଖାଇକି ରହୁଛନ୍ତି, ଦେଖିକି ପକେଇବେ, ହେଲା। ମ୍ୟାକ୍ସିମମ୍ ଚାଉଳ ତ ଦିଆହଉଛି ଆଉ, ହେଲା, ଚାଉଳ ହିଁ ପକେଇବେ। ତାପରେ ଏଠି 10 digit mobile number for census related community only। ସେ ଯେ ଦଉଛନ୍ତି ପକାନ୍ତୁ, ନଦେଲେ ବି କିଛି ଆବଶ୍ୟକତା ନାହିଁ, ଦେଲେ ପକେଇବେ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ HLO map କିପରି ତିଆରି କରିବା, ମ୍ୟାପ୍ ବିଷୟରେ ଆମେ ଦେଖିବା। ରହୁଛି, ଜୟ ଜଗନ୍ନାଥ।